କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଓ କର୍ମେଙ୍ଗା ଖମ୍ବପଡ଼ା ଅଞ୍ଚଳରେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ସହ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ପବନର ମାତ୍ରା ଏତେ ଅଧିକ ଥିଲା ଯେ ବଡ଼ ବଡ଼ ଗଛ ଓ ଇଲେକ୍ଟ୍ରିକ୍ ପୋଲ ଓ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଥିଲା। କାଳବୈଶାଖୀ ସମୟରେ ରୁପ୍ରାରୁ ବାଇକ୍ରେ ଆସୁଥିବା ବେଳେ ଦୁଇ ଜଣଙ୍କ ଉପରେ ଏକ ଶାଗୁଆନ ଗଛ ଖସି ପଡ଼ିଥିଲା। ଫଳରେ ଉଭୟ ବାଇକ୍ ସହ ଚାପି ହୋଇଯାଇଥିଲେ। ଏହି କାଳବୈଶାଖୀର ତାଣ୍ଡବ ସବୁଆଡ଼େ ହୋଇନଥିଲେ ହେଁ ଭାଲୁକଟା, ରୁପ୍ରା ହାଇସ୍କୁଲ ପଡ଼ା, ଶ୍ରୀ ଅରବିନ୍ଦ ସ୍କୁଲ ଓ ଶିବ ମନ୍ଦିର ପଡ଼ା ଦେଇ ଟାଙ୍ଗିରି ପାହାଡ଼ ପର୍ଯ୍ୟନ୍ତ ଯାଇଥିଲା। ରୁପ୍ରା ଓ ରୁପ୍ରା ରୋଡ ମଧ୍ୟରେ ଅନେକ ଗଛ ପଡ଼ି ରହିଥିବାରୁ ରାସ୍ତାର ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିଲା। ଘୂର୍ଣ୍ଣିଝଡ଼ ପ୍ରଭାବରେ ରୁପ୍ରାର 2 ଜଣ ଏବଂ ଖମ୍ବପଡ଼ାର 9 ଜଣ ଆହତ ହୋଇଛନ୍ତି। ଝଡ଼ ବର୍ଷା ଯୋଗୁଁ ବ୍ୟାପକ ଅଞ୍ଚଳରେ କପା ଫସଲ ନଷ୍ଟ ହୋଇଛି।
ଏଇଟା ବର୍ଷା ହେଲା, ଘୂର୍ଣ୍ଣିଝଡ଼ ହେଇକରି ତ ପଡ଼ିଯାଇଛି ଆଉ।
ପବନ ଜୋରରେ ହେଲା?
ଜୋର ପବନ ହେଇକରି ପଡ଼ିଯାଇଛି। ପୋଲ୍ ଗୋଟେ ବି ଡୁଲି ଭିତରେ, ଧାନ ଭିତରେ ପଡ଼ିଯାଇଛି। ଏ ଟ୍ରାନ୍ସଫର୍ମର ପଡ଼ିଯାଇଛି। ଏବେ ଉଠାବାକେ ଧାନ କ୍ଷତି ହେଇଯିବା ଏଇଟା।
ତ ଆଜ୍ଞା, ଏଇଟା ପୁରା ଏତେ ପବନ ଆସିଗଲା ଯେ ତ ଗଛ ଖୁଟ ଥାନୁ ତ ପୁରା ସବୁ ଚାପି ତ ଦେଲା। କପା ଗଛ, କାନୁଲ ଗଛ, ଯେତେ ଅଛେ ବଡ଼ ବଡ଼ ଗଛ ସବୁ ତ ପୁରା ପରଛା ହେଇକରି ତ ପୁରା ଢୁଲିଗଲା। ଆରୁ ଆମେ ରହି ନେଇ ପାରଲୁ, ଆମେ ଲାଷ୍ଟକେ ଆମେ ପଲେଇ ଗଲୁ। ଆରୁ ଏତେ ଜୋର ପବନ ଯେ ସରିଗଲା କଥା। ଗୋଟେ ମା ଭନକେ ଗୋଟେ ଲୋକ ବସେଇ ନଉଥିଲା, ସେ ନିର୍ଭୟରେ ସେ ପଡ଼ିକରି ତାର ହାତ ଗୋଡ଼ ଗଲା ପୁରା ଫାଲେ। ହେଲେ 70-72 ବର୍ଷ ହେଇଗଲା, ଆମକେ କେବେ ଏନ୍ତା ପବନଟା ନେଇ ଦେଖିଥାଇ। ଅତ୍ୟାଚାର ପବନ।